ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ମାମଲାରେ ଏକ ବଡ଼ ନୂଆ ଚେହେରା ସାମ୍ନାକୁ ଆସିଛି। ଅର୍ଚ୍ଚନା ଏବେ ଇଡି ରିମାଣ୍ଡରେ ଅଛନ୍ତି। ଇଡି ଏବେ ତାଙ୍କୁ ଲଗାତାର ପଚରାଉଚରା କରୁଛି। ଆଉ ଏହାର ମଧ୍ୟରେ ଅର୍ଚ୍ଚନାଙ୍କ ବାପା ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ଦେଇଛନ୍ତି। ଅର୍ଚ୍ଚନାଙ୍କ କଳାକାରମାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଏମିତିରେ ଗତ କିଛି ଦିନ ତଳେ ଅର୍ଚ୍ଚନା ଗଣମାଧ୍ୟମକୁ ପ୍ରଥମ ଥର ବୟାନ ଦେଇଥିଲେ ଯେ ତାଙ୍କୁ କେବଳ ଅଧଘଣ୍ଟା ଦରକାର, ଅଧଘଣ୍ଟା ଭିତରେ ସେ ସବୁ ତଥ୍ୟ ପ୍ରମାଣ ଦେବେ, ଯାହାଦ୍ୱାରା ପୁରା ରାଜ୍ୟ ବଦଳିଯିବ। ଏହି ବୟାନକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହା ମଧ୍ୟରେ ଅର୍ଚ୍ଚନାଙ୍କ ବାପା ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ବାପା କହିଛନ୍ତି, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର କରିଦେଲା, 2 ବର୍ଷରେ 5 ବର୍ଷ ଛୁଆ ଥାଇ ତାପରେ ସମସ୍ତ ଦୋଷ ଦେଇଦେଲେ, ସେଇଟା ମୋତେ ଖରାପ ଲାଗୁଛି। ସେ ପ୍ରକୃତ ଚୋରକୁ ଆପଣମାନେ ଲୁଚେଇ ଦେଇକି ମୋ ଝିଅ ଉପରେ ଦୋଷ ଲଦି ଦେଇଛନ୍ତି। ପ୍ରକୃତ ଚୋର ହେଉଛି ଯିଏ ଝିଅକୁ ବ୍ଲାକମେଲ୍ କରାଯାଉଥିଲା। ଆଜ୍ଞା ହଁ, ୟା ପରେ ସେ ଝିଅ ହେଉଛି ଏକ ନମ୍ବର ମଦ ଆଉ ସବୁ ଡାଇରେକ୍ଟରମାନେ ମିଶି ସବୁ ଚୋର, ନିଜେ ସେମାନେ ବ୍ଲାକମେଲର ଆଜ୍ଞା। ଆଉ ଆମ ଝିଅ ନିରୀହ, ମୋ ଝିଅକୁ ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ପରିଜା ଫସେଇ ଦେଇଛନ୍ତି। ମୁଁ ଜମି ବିକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲି ଘର କରିବା ପାଇଁ। ମୁଁ ସମାଜସେବୀ, ମୁଁ ନେତା ଆଉ ମିଡ଼ିଆ ଭାଇମାନଙ୍କର ପଛରେ ବୁଲୁଥିଲି। ମୋ ଝିଅ କୌଣସି ଭୁଲ ଆପଣମାନେ ପାଇନାହାନ୍ତି, ଆପଣ କାହିଁକି ତା ପଛରେ ଦୋଷ ଲଦୁଛନ୍ତି? ଆଜି ମୋର 50 ବର୍ଷ ହେଲା, ମୋର 3ଟା ଟ୍ରକ୍ ଥିଲା। ମୁଁ ମୋ ଜାଗା ବିକି 50-60 ଲକ୍ଷ ଟଙ୍କା ଅର୍ଚ୍ଚନାକୁ ଦେଇଛି ଘର କରିବା ପାଇଁ। ଆମେ କ'ଣ କରିବୁ? ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।